ମୋ ସାଙ୍ଗ ମୋତେ ମନା କରିଥିଲା ଏଇଠି ଏଇ ଭିଡ଼ିଓ କରନା ବୋଲି, ତାକୁ ବେଶୀ ଭଲ ଲାଗୁନି। ଆମେ ଗୋଟେ ଆସିଛୁ ଏଠି, ଦେଖିପାରୁଥିବେ କ'ଣ କିଣିବା ପାଇଁ ଆମେ ଆସିଛୁ। ଏଠି ହେଉଛି ଗ୍ରୋସରୀ ଆଇଟମ୍ ଦୋକାନ। ଗ୍ରୋସରୀ ଦୋକାନ ମାନେ ଆପଣମାନେ ଜାଣିପାରୁଥିବେ, କ୍ୟାମେରା ଲାଗିଛି, ମୁଁ ଭିଡ଼ିଓ କରୁଛି। ଆଉ ବହୁତ କିଛି ଜିନିଷ, ସାରା ଜିନିଷ ଅଛି ହେଲା, ବହୁତ କିଛି ଅଛି। ମୋ ସାଙ୍ଗ ସେପଟେ ଆସୁଛି, ଦେଖୁଛ କେମିତି ସେ କେଉଁଟା ନେବ ବି ସେ ଜାଣିପାରୁନି। କ'ଣ ଜିନିଷ କିଣିବ ଆଜି ତା ଲାଇଫ୍ରେ, ତାର କ'ଣ କିଣିବାର ଅଛି। ବହୁତ କିଛି କିଣିଛି କିନ୍ତୁ ବଟ୍ ଏମିତି
କିନ୍ତୁ ଦେଖନ୍ତୁ, ପ୍ରାୟ ଆମେ ଦୁଇ ଜଣ ଆସିଛୁ, ସୁପର ମାର୍କେଟ ଭିତରେ ଅଛୁ। ଏମିତିରେ ବି କହିବାକୁ ଗଲେ ବହୁତ ସାମାନ ତ ଅଛି, କେଉଁଟା କିଣିବୁ ନିଜେ ବି କନଫ୍ୟୁଜ୍ରେ ଅଛୁ।
ତାମିଲ ନାଡୁ କେମିତି ମିଳୁଛି ଦେଖନ୍ତୁ ଓଡ଼ିଶାରେ।
କିନ୍ତୁ ଦେଖନ୍ତୁ ଟିକେ ଆପଣ, ଏଇଟା କ'ଣ କହୁଛି, ନାଁ ଗୁଡ଼ାକ ତ ଆସୁଛି ସତ, କିନ୍ତୁ ତାମିଲରେ କ'ଣ କହିବି କହିପାରୁନି। କ'ଣ ଚାଉଳ ନେବା ପରି ଭାବୁଥିଲି, ଚାଉଳ ଆଜି ଖାଇବା ତ ଟିକେ ଡେରିରେ ହେବ।
ଚାଲ ଚାଉଳ ପଟକୁ ଯିବା, ମୁଁ ତୁମକୁ ନେଇଯାଉଛି, ତୁମେ ଯାଇ ଜାଣିବ ନାହିଁ। ଚାଲନ୍ତୁ, ଏଇଟା ଦେଖନ୍ତୁ, ଏଇଟା ବଡ଼ ଗ୍ରୋସରୀ ଆଇଟମ୍ ଦୋକାନ। ମୁଁ ମୋ ସାଙ୍ଗକୁ ଚାଉଳ ଆଇଟମ୍, ଏଇଟା ଗୋଟେ ଆଇଟମ୍ ଥୁଆ ହେଇଛି ଦେଖନ୍ତୁ। ସେଇଟା ନେବେ ପରା ପକେଟ୍ ଚାଉଳ। ଆମେ ଯାଉଛୁ ଏବେ ପ୍ୟାକେଟ୍ ଚାଉଳ ଦେଖେଇବୁ ଆପଣଙ୍କୁ। ଏଇଠି ସିରିଏଲ୍ ଆପଣ ଦେଖିପାରୁଥିବେ। ମୋ ସାଙ୍ଗ ଏଠି ପ୍ୟାକେଟ୍ ଚାଉଳ ବାଛିବ ଗୋଟେ।
ଏଇଟା ନେଇକି ଯିବା।
ହଁ, ସେଇଟା ୟାର ଦାମ ହେଉଛି, ପ୍ରିଣ୍ଟ ଦେଖେଇଲେ 95 ଟଙ୍କା କିଲୋ, 95 ଟଙ୍କା, 95 ରୁପିସ୍ କିଲୋ ଅଛି। ଆମେ ଚାଉଳ ନେଇକି ଯିବୁ। ଏଠି ରାଶି ମିଳୁଛି। ଆପଣ ରାଶି ଓଡ଼ିଶାରେ ଯେତେବେଳେ ଦେଖୁଥିବେ ରାଶି ଆପଣ କେମିତି ଖାଆନ୍ତି ଆମେ ଜାଣିଥାନ୍ତି।
ଏଇଟା ରାଶି ନୁହଁ, ଚାଉଳଟା।
ଦେଖନ୍ତୁ, ଏଇଟା ଚାଉଳ ନୁହଁ, ଏଇଟା ରାଶି। ଦେଖନ୍ତୁ, ମୁଁ ରାଶି ପ୍ୟାକେଟ୍ ଧରିଛି, ଏଠି ଭିଡ଼ିଓ କରୁଛି ଆପଣଙ୍କ ପାଖରେ। ରାଶି ପ୍ୟାକେଟ୍ ଆପଣ ଦେଖିପାରୁଥିବେ କେମିତି ରାଶିଟା ଆପଣଙ୍କ ପାଖରେ, ମୁଁ ଜୁମ୍ ତ କରିପାରିବିନି, ତ ଆପଣ ଦେଖନ୍ତୁ କେମିତି ରାଶିଟା କେମିତି ଦେଖାଯାଉଛି। ଆପଣ ଦେଖିପାରୁଥିବେ ରାଶିଟା ନାଲି ଦେଖାଯାଉଛି। ତ ରାଶି ଆମେ ଏଠି ଖାଇପାରିବୁନି କରିକିରି ଏଠି ଗୋଟେ ଚାଉଳ ପ୍ୟାକେଟ୍ ଥୁଆ ହେଇଛି ଆମର, ସେଇଟା ହେଉଛି 80 ଟଙ୍କା, 95 ଟଙ୍କା, ତାପରେ ହେଉଛି 105 ଟଙ୍କା କିଲୋ ଅଛି। 105 ଟଙ୍କା ହେଉଛି। ଏଠି ବଡ଼ ବଡ଼ ଚାଉଳ ଅଛି। ଏଟା ହେଉଛି କ'ଣ ଚାଉଳ କୁହନ୍ତି ଆମର ଓଡ଼ିଶାର ଡେରାଡୁନ ଚାଉଳ, ବିରିୟାନୀ ଚାଉଳ ଏଟା।
ବିରିୟାନୀ।
ଓ ତ ବଟ୍ ବର୍ତ୍ତମାନ ଆମର ଚାଉଳ ପ୍ୟାକେଟ୍ ସିଲେକ୍ଟ ହେଇଯାଇଛି। ଆଉ କ'ଣ ନେବା? ଡାଲି ନେବା। ଡାଲି ଖାଇବା ପାଇଁ ଆମର ପସନ୍ଦ ନାହିଁ। ପୋସ୍ତ ଏଠି ଯାହା ଖୋଜିବେ ତାହା ପାଇବେ। ଆପଣଙ୍କୁ ଦେଖାଉଛି ଭିଡ଼ିଓ, ଆପଣମାନେ ଦେଖନ୍ତୁ। ପୋସ୍ତ କହିତେ ପ୍ୟାକେଟ୍ ଥୁଆ ହେଇଛି। ଏଇଟା ହେଉଛି 42 ଟଙ୍କା ପ୍ୟାକେଟ୍। ଗ୍ରାମର ନାଁ ହେଉଛି 42 ଟଙ୍କା ପ୍ୟାକେଟ୍। କେତେ ଗ୍ରାମ ଅଛି ଆମେ ଜାଣିବା ନାହିଁ। ଏଇଟା 50 ଗ୍ରାମ କି 100 ଗ୍ରାମ, 50 ଗ୍ରାମ ବି ହେବନି। ଏଇଟା 25 ଗ୍ରାମର ଦାମ। 25 ଗ୍ରାମକୁ 42 ଟଙ୍କା ଅଛି, ରେଟ୍ ଅଛି, ପ୍ରିଣ୍ଟ ରେଟ୍। ତ ଏଠି ସବୁ କିଛି ଥୁଆ ହେଇଛି। ଏଇଟା ଦେଖନ୍ତୁ, ଗୁଜୁରାତି, ଅଳେଇଚ, ଗୋଲମରିଚ, ଦୁନିଆ କଥା ଏଠି ଥୁଆ ହେଇଛି। ଏଇଟା ହେଉଛି ପାନମହୁରି। ତା ଭିତରେ ଏ ଏରିଆରେ ଗୋଲମରିଚରୁ ସୋରିଷଠୁ ଆରମ୍ଭ କରିକି କେତେ କେତେ ଜିନିଷ ଅଛି, ଆପଣ ଦେଖନ୍ତୁ। ଆମେ ସେତିକି ନାଁ ପାଇବା ନାହିଁ, କିନ୍ତୁ ତାମିଲ ନାଡୁ ଏମିତି ଗୋଟେ ଗ୍ରୋସରୀ ଦୋକାନ ଆମେ ପହଞ୍ଚିଛୁ, ସେଟା ହେଉଛି ନାଁ କହିଲା ମାନେ ଆମେ ସେ ନାଁ ବି ଭୁଲିଯିବା, ପାଟିରେ ମନେ ରହିବନି। ଏଠି ମେଥି ଫେଥି ଅଛି, ଏଟା ମେଥି ପ୍ୟାକେଟ୍, ଏଟା ଜିରା ପ୍ୟାକେଟ୍, ଏଠି ମକା ଅଛି।
ସବୁ ଏମିତି ଦେଖିବ ବୋଲେ ହବ ନା, କହିଲେ ଭିଡ଼ିଓ ଲମ୍ବା ହେଇଯିବ।
ଆପଣମାନେ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଠି ମୁଗ, ଗୋଟା ମୁଗ, ବାଦାମ ଥୁଆ ହେଇଛି, ସବୁ କିଛି ଅଛି। ତାପରେ ହେଉଛି ଆମେ ନେକ୍ସଟ ଆଉ କ'ଣ ନେବା?
ହଉ,
ଚାଉଳ ନେଇଗଲୁ। ତାପରେ ଆମର ଆଉ ଗୋଟେ କ'ଣ ଦରକାର ଅଛି, ଆମେ ନେବା ପାଇଁ ଆମେ ଯାଉଛୁ। ତ ଗଲା ଭିତରେ ଏଠି ଛୁଆମାନଙ୍କର ଡଟ୍, ଖାତା, ବହି ଫହି ସବୁ କିଛି ଅଛି, ଛୁଆମାନେ ପଢ଼ିପାରିବେ। ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ଖାତା ଖୋଜିବେ ସେଇ ଖାତା ପାଇପାରିବେ ଆପଣ, ସବୁ କିଛି ଅଛି। ଦୋକାନ ବଡ଼ ଦୋକାନ ଆଜ୍ଞା ତାମିଲ ନାଡୁ ଭିତରେ। ଆପଣ ଡଟ୍, ପେନ୍, ଛୋଟ ଛୁଆ ଖେଳିବା ପାଇଁ କଇଁଚି ଫଇଁଚି ସବୁ କିଛି ଅଛି ସାର୍, କିଛି ବି ଅବହେଳା ନାହିଁ।
ଆପଣ ଦେଖିଥିବେ ନା ମକା?
ହଁ, ଆପଣ ଗୋଟେ ଲାଇଫ୍ରେ ଦେଖିଥିବେ ମକା, ପ୍ଲାଷ୍ଟିକ୍ ମକା ଗୋଟେ ଦେଖିଥିବେ। ଏଇଟା ଆପଣଙ୍କୁ ଦେଖାଉଛି ଗୋଟେ ପ୍ଲାଷ୍ଟିକ୍ ମକା।
ସେଠି ବି ଦେଖ।
ପ୍ଲାଷ୍ଟିକ୍ ମକା କେତେ କେତେ କେମିତି ଆପଣଙ୍କୁ ଦେଖାଯାଉଛି ଦେଖନ୍ତୁ। ଏଟା ହେଉଛି ପ୍ଲାଷ୍ଟିକ୍ ମକା ଛୁଆ ଖେଳିବା ପାଇଁ। ତା ଭିତରେ ଗନ୍ ଥୁଆ ହେଇଛି। ଗନ୍ ଏମିତି ଦେଖିଥିବେ, ଏଟା AK-47 gun. AK-47 gun ଆପଣଙ୍କୁ ଏଠି ଛୁଆ ଖେଳିବା ପାଇଁ ପ୍ଲାଷ୍ଟିକ୍ର ଦେଖାଯାଉଛି। ତ ଲବ ଆସ୍ଥା ଯେତେବେଳେ କରିଥିଲେ ସେ ଭିଡ଼ିଓଟା, ସିଏ ଯାଇକିରି ମାନେ ବହୁତ ଦୂର ଯାଇକିରି, ମାନେ ଇଣ୍ଡିଆ ବାହାରେ ଯାଇକିରି କରିଥିଲେ। ଆମେ ତ ଓଡ଼ିଶା ଭିତରେ କରୁଛୁ, ବଟ୍ ଏଇଠି ଦେଖାଉଛି। ଆଉ ତାପରେ ମୋବାଇଲରେ ଯେତିକି ବଡ଼ ବଡ଼ ଖେଳ ଦେଖାଯାଉଛି, ମାନେ ସେଇଟା ବି ଏଇଟା ଦେଖାଉଛି ଆପଣଙ୍କୁ। ଏଇ ଖେଳ ବି ଯେଉଁଟା ମୋବାଇଲରେ ଆସୁଛି ସେଇଟା ବି ଦେଖାଉଛି। Okay, no problem. High, ଆମେ ଏବେ ଦୋକାନ ସାରିଦେଲୁ। ଇଏ ହେଉଛନ୍ତି ଆମର ମାଲିକ, ଦୋକାନର ମାଲିକ ଯିଏ ଅଛନ୍ତି, ତାଙ୍କୁ ଟିକେ ଭଲସେ ଦେଖନ୍ତୁ। ମୁଁ ଆଉ କିଛି କହିପାରୁନି, କେବଳ ମାଲିକ ସାମ୍ନା
ଭିଡ଼ିଓ ପୁସ୍ କର।
ପୁସ୍ କରିବି।
ହୁଁ।